ଛାଡ଼ିଦିଅ ମୋତେ, ହବନି ରଶ୍ମିତା।
ଚାଲ ବି।
ତ ମୁଁ ଆସିକି ଏବେ ପହଞ୍ଚି ଯାଇଛି ବେଗୁନିଆରେ ମ୍ୟାଡ଼ାମଙ୍କ ପାର୍ଲରରେ, ଆଉ ମୁଁ ଫେସିଆଲ କରିବାର ଅଛି। ତ କ'ଣ ଫେସିଆଲ ହବ ସିଏ ମୁଁ କହିଛି ଆପଣଙ୍କୁ କି ମୁଁ ତ ବିଷୟରେ କିଛି ଜଣା ନାହିଁ, ଫ୍ରୁଟ୍ର କରିବି।
ନିଶ୍ଚିନ୍ତ।
କେମିତି କ'ଣ ହବ, ଆପଣମାନଙ୍କୁ ପ୍ରିଭ୍ୟୁ ଭିଡ଼ିଓ ଦେଖେଇଥିଲି କି ସେ କେମିତି କରିଥିଲେ, ମୋତେ ବହୁତ ଭଲ ଲାଗିଥିଲା। ତ ଏଇଟା ସେକେଣ୍ଡ ଟାଇମ୍, ତ କଣ୍ଟିନ୍ୟୁ ତ ଆସିକି ଏଇଠି ଯେହେତୁ ଆମ ପାଖାପାଖି, ମୁଁ ଏଇଠି କରିବି। ଆଉ ଆପଣମାନେ ବି ଚାହିଁଲେ ଏଇଠି ପ୍ରାଚୀ ବିୟୁଟି ପାର୍ଲର, ଏଇଠି ଆପଣମାନେ ଆସିକି କରିପାରିବେ। ଆମର ଯେଉଁମାନେ ଭୁବନେଶ୍ୱର ରହୁଛନ୍ତି, ଆଉ ଥୋଡ଼ି ନା ଏଠିକି ଆସିପାରିବେ। ଆମର ପାଖାପାଖି ଯେଉଁମାନେ ଅଛନ୍ତି, ତ ଯଦି ଜାଣିନାହାନ୍ତି, ଆପଣମାନେ ଏଇଠିକି ଆସନ୍ତୁ ପ୍ରାଚୀଙ୍କ ପାଖରେ ଆଉ ଦେଖନ୍ତୁ ପ୍ରାଚୀ କେତେ ସୁନ୍ଦର ଦେଖାଯାଉଛନ୍ତି।
ନାଇଁ, ଦିଦିଙ୍କ ଠାରୁ କମ ମିଛ କଥା। ଦିଦି ବହୁତ ସୁନ୍ଦର ଆକ୍ଚୁଆଲି, ଆଉ ମୁଁ ତାଙ୍କର ବହୁତ ବଡ଼ ଗୋଟେ ଫ୍ୟାନ୍, ମାନେ ଫ୍ୟାନ୍ ମାନେ ବହୁତ ବଡ଼ ଗୋଟେ ଫ୍ୟାନ୍। ତ ଦିଦିଙ୍କ ଭିଡ଼ିଓକୁ ଦେଖନ୍ତୁ, ପୁରା ନ୍ୟାଚୁରାଲିଟି ଆଉ ପୁରା ମାନେ କୁହନ୍ତିନି, ପୁରା ହୃଦୟରୁ ସ୍ପର୍ଶୀ ସିଏ। ବହୁତ ଭଲ କଥା। ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ବି କରନ୍ତୁ। ଓକେ।
Thank you. ଚାଲନ୍ତୁ, ଆମର କାମ ଷ୍ଟାର୍ଟ କରିବା।
ଏବେ ହଉଛି ନା ନାଇଁ, ମୁଁ ତ କଲରଟା ଲଗେଇ ଦେଇଥିଲି ସେଦିନ। ଏଇଟା ଗରମ ଦେଲେ ଭଲ।
ତ ମୋର ଏବେ ସରିଗଲା ଫେସିଆଲ, ଆଉ ମୁଁ କାନ ପୋଡ଼ିବି। କାନଟା ଗୋଟେ ଗୋଟେ ମୋବାଇଲଟା ରଖିବା।
ରଖିବା।
ପୋଡ଼ିଲା ବେଳେ।
ଏଇଠି ରଖିଦେଲେ ଦେଖାଯିବ।
ହଁ, ହବ।
ହଁ, ଆଣୁନାହାନ୍ତି, ମୁଁ ଦଉଛି, ଆପଣ ତାକୁ ଦେଖିଲେ କହିବେ କେତେ ଉପରକୁ। ଏତିକିରେ ରଖିବା?
ଟିକେ ଡିଷ୍ଟାନ୍ସ ଦେଖିଲେ।
ଏତିକିରେ?
ହଁ, ଶିର ଫିରରେ ପଡ଼ିବ ନା?
ନା।
ଆଉ ଟିକେ ଦୂର କରୁନ।
ଆଉ ଟିକେ ଦୂର କରିଦେବା।
ଆଉ ଟିକେ ଦୂର କର। ଏଇଟା ମୋର ଥାର୍ଡ଼ କାନ। ଏଇ କାଟୁଛି, ଶିର ନାହିଁ କି?
ନା, ଦେଖନ୍ତୁ, ଏଇଟା ହିଁ ଭଲ ଲାଗିବ। ବେଶୀ ଉପରକୁ ଗଲେ ଛଡ଼ା ଛଡ଼ି ଦେଖାଯିବ।
ହଁ, ଅନେଇଲ, କିଛି ହବନି ନା?
କିଛି ହବନି ଦିଦି। ଦରଜ ପାଇଁ ଆପଣ ଗୋଟେ ଟାବଲେଟ୍ ଖାଇଦେବେ, ତାପରେ ପଞ୍ଚଗୁଣ ନହେଲେ ଇଏ ଦେଇଦେବେ, କମିଯିବ।
ମା ରାମଚଣ୍ଡୀ, କିଛି ହବନି ନା?
କାଟିବନି। ଆପଣ ଜାଣି ବି ପାରିବେନି, ଦେଖିବେ।
ମୋ ରାଣ ତମକୁ।
ଦିଦି ପୁରା ଛୋଟ ଛୁଆ, କିଛି କାଟିବନି। ଆପଣ 1 2 3 କିଛି ଜାଣିପାରିବେନି।
ଅନେଇଲ, ମାନେ କିଛି ଜାଣିପାରିବିନି ନା?
ଆପଣ ଇଞ୍ଜେକ୍ସନ ନେଉଛନ୍ତି ନା?
ହଁ।
ତାଠାରୁ କମ୍ କଷ୍ଟ, ବିଲିଭ୍ କରନ୍ତୁ। ତାପରେ କହିବେନି ମୋତେ। କିଛି ବି କାଟିବନି।
ଦରଜ ହବ ନା?
ଦରଜ ଟିକେ ରହିବ।
ରାମଚଣ୍ଡୀ।
ପାଣି ବଜେଇବେନି, ଖଟା ପଖାଳ କିଛି ନାହିଁ।
ହଁ।
ହଁ, ପାଣି ଟୋଟାଲି ଏଥିରେ ବଜେଇବେନି କାନରେ।
ଗାଧେଇକି?
କେବଳ ଏତିକି ବାଟ ଗାଧେଇ ମୁହଁଟା ଟାୱାଲରେ ପୋଛିବେ, ହେଲା। ଏଇଥିରେ ପାଣି ବଜେଇବେନି, 100% ବାଛିବ। ପାଣି ଟୋଟାଲି ବଜେଇବେନି, ଖଟା ପଖାଳ ହାତ ମାରିବେନି। ପୁରା ଆରାମସେ କାନ ଶୁଖିଯିବ, ନୋ ଡାଉଟ୍।
ପଡ଼ିବିନି ଧୀରେ।
ସରିଲା, କାଟିଲା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। କାଟିଲା, ଦେଖନ୍ତୁ।
ଏଇଟା କେମିତି ପଛପଟାର ହୁକ?
ଅଛି ଏଠି ହୁକ୍ସ।
ହୁକ ଏବେ ଦବା?
ହଁ, କାଟିଲା, କିଛି କାଟିବନି। ଆମେ ଭାବିବା ଯେ ଏଇଟା ଯିବ କାହା କାଟିବ, କାଟିବନି କିଛି।
ହୁକଟା ଦବା ନୁହେଁ, ସେମିତି ଥାଉ। ମୁଁ ଗଲେ ତ କାଢିବି।
କାଢିବେ ନା ଆପଣ?
ଆଜି ପଶି ପାରିବ କଣ ଲିମ୍ବ କାଠି?
ଯେ ଆପଣ ଯଦି ଦେଇପାରିବେ ଭଲ କଥା।
ନାଇଁ, ଦେଇପାରିବିନି।
2 ଦିନ ହେଇଯାଉ।
2 ଦିନ ହେଇଯାଉ।
ଟିକେ ଦରଜ କମିଲା ପରେ ଦେବେ, ସାଙ୍ଗେ ସାଙ୍ଗେ ଦେଇପାରିବେନି।
ନାଇଁ, କଣା ହେଇନଥିବ ନା ଭଲସେ?
ଭଲରେ ହୋଲଟା ଫିଟି ନଥିବ ତାର।
ହଁ। ଓ, ଜଣା ପଡୁନି ଏଇନା କିଛି, ଆଉ ଟିକେ ଜଣା ପଡିବ।
ଆଉ ଟିକେ ପରେ ଟିକେ ଧକ ଧକ ଲାଗିବ। ମେଡ଼ିସିନ ଦେଇଥିଲେ କିଛି ଲାଗିବନି। ଦେଖିଲା। ଦେଖନ୍ତୁ, ଆମ ଦିଦି କେତେ ସୁନ୍ଦର ଦେଖାଯିବେ କାନ ଫୋଡ଼େଇଲା ପରେ, କିନ୍ତୁ ଡରୁଛନ୍ତି। ସରିଗଲା, ସରିଗଲା ଦିଦି, ରିଲାକ୍ସ।
ଏଇଟା କାଟିଲା।
ସରିଗଲା, ଅଛି ଜଣା ହିଁ ପଡ଼ିବନି ଆଉ ଆପଣଙ୍କୁ। ସରିଗଲା ତ ଆଉ। ଥାଳିଟା ଦେଖନ୍ତୁ ଦେଇଦେବା, ତାପରେ ମେଡ଼ିସିନ ଲଗେଇଦେବା। ଏବେ ଗୋଟେ ପେନ୍ କିଲର୍ ଟେ ନେଇଯିବେ ହେଲା ଗଲାବେଳକୁ। ମୋ ହାତ ଏତେ ସଫ୍ଟ ଅଛି ଯାହା ମାନେ ହାତ ଖସି ଖସି
ଖସି ହେଇଛି, ଲଗା ହେଇଛି ତ ସବୁ ଫେସ୍ରେ।
ହଁ ବା, ଲଗେଇଲେ ନା ପୁରା ଖସି ଯାଉଛି ହାତଟା, ଦେଇ ହଉନି। ମୋ ହାତଟା ପୋଛି ଦିଏ ଟିକେ ଆଗ।
ମୁଁ ଏଇଟାରେ କଣ ଖୋଜୁଛି ଟର୍କିସ୍ ତ।
ତ ଏବେ କିଛି ଜଣା ପଡୁନି, ଆଉ ଟିକେ ପରେ ଜଣା ପଡ଼ିବ। ତାହେଲେ
ଟିକେ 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 ଲାଗେ।
ଶୀତ ଦିନ ତ, କାଳେ ଶୁଖିଯିବ।
ଶୁଖିଯିବ, ହଁ, ଶୀତ ଦିନେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଖଟା ପଖାଳ କିଛି ବି ଖାଇବେନି।
ନାଇଁ।
ପାଣି ଟୋଟାଲ୍ ବଜେଇବେନି, ଦେଖିବେ ଆରାମସେ ଶୁଖିଯିବ। ଆଉ ଏଇଟା ଗୋଟେ ମୁହଁର ଗୋଟେ ଲୁକ୍ ଭଲ ଲାଗେ। ଆପଣ ଦେଖୁନାହାନ୍ତି, ପଢ଼ିବା ପରେ ଦେଖନ୍ତୁ, ଲୁକ୍ଟା ଭଲ ଲାଗେ। ଆଉ ଷ୍ଟ୍ରେଟନିଂ ପରେ ଆପଣ ଆଉଟଫିଟ୍ ଆହୁରି ସୁନ୍ଦର ଲାଗିବ। ଏତେ ସ୍ଲିମ୍ ଅଛନ୍ତି ନା, ଆହୁରି ସୁନ୍ଦର ଦେଖାଯିବ ମୁହଁ, ଆହୁରି ପତଳା ଦେଖାଯିବ। ହାତ ଏତେ ଖସୁଛି, ମୁଁ ଧରି ହେଉନି। ତ ଟିକେ କାଟିବ।
କାଟିବ? ଏ କୋଉ ହୁକ କି?
ହୁକ ନୁହେଁ, ତାଳିଟା।
ସେଇ ତାଳିଟା ପୁଣି କାଢିଲା ବେଳକୁ କାଲିକି।
ନା ନା, ସରିଲା ତ।
ହଁ, ସରିଲା।
ସରିଲା। ଦିଦି, ଆପଣଙ୍କୁ ଏତେ କାଟି ଜମା ହାତ ମାରିବେନି, କେବଳ ଯାହା ମେଡ଼ିସିନ ତୁଳା କାଠି ଲଗେଇବେ।
ହାତ ମାରିବେନି ନା? ଆଚ୍ଛା।
ଯୋଉ ତୁଳା କାଠି ଆମେ କାନରେ ବୁଲଉଛେ, ସେଇଥିରେ ଏମିତି ବୁଡ଼େଇବେ, ସେଇଟାକୁ ୟା ଭିତରେ ଦେବେ। ହାତ ବଜେଇବେନି କି ପାଣି ଗୋଟେ ଡ୍ରପ୍ ବଜେଇବେନି ଦିଦି। ଆଉ ଖଟା ପଖାଳ ଜମା ବି ଖାଇବେନି, ଆରାମସେ ଶୁଖିଯିବ।
ଆଉ ଫୁଟେଇକି ମାନେ ଯୋଉ ଇଏ ଦେବି ତ, କଣ ଲିମ୍ବ କାଠି ଦେଇଦେଲେ ଜଲ୍ଦି ଶୁଖିଯିବ?
ଲିମ୍ବ କାଠି ଦେଇଦେବେ, ଜଲ୍ଦି ଶୁଖିଯିବ। ଆଉ ଗୋଟେ କଥା, ଲିମ୍ବ କାଠି ଯୋଉଦିନ ବାହାର କରିବେ, ସାଙ୍ଗେ ସାଙ୍ଗେ ସୁନାର ଦେଇଦେବେ। ହଁ, ରିଙ୍ଗ ହଉ କି ଏମିତି ଟପ୍ସ ଟାଇପ୍ର ହଉ, ହଁ, ବଢ଼ିଆ ଦେଖାଯିବ। କାନ ସୁନା ବାଜିଲା ପରେ ତା ଭିତରେ ଯାହା ହେଉଛି ହଉ, ସେ ତ ଆରାମସେ ଶୁଖିଯିବ। ମୋର ଏଇଟା ପୁରା କୁକୁର ଭଳିଆ ହେଇଯାଇଥିଲା ଏଇଟା। ଏଇଟା ମୁଁ ଆଣିଥିଲି କଟକରୁ। ଦେଖନ୍ତୁ କେତେ ତାରକସି କାମ। କଟକରୁ ଆଣିଥିଲି, କେତେ ଛୋଟଟା, 6000 ଟଙ୍କା। ମୋର ହେଇଗଲା, ହେଲା। ସୁନା ଯେମିତି ବାଜିଲା ପରେ ଆରାମସେ ତା ଭିତରେ ସେ ଶୁଖିଲା। ସୁନା ବାଜିଲେ କିଛି ହବନି। ଆପଣ ରିଙ୍ଗ ହିଁ ପିନ୍ଧିବେ, ଭଲ ଦେଖାଯିବ।
କାଟିଲା।
ହେଲା ତ, ମେଡ଼ିସିନଟା ଘରେ ରଖ। ଆଉ ପଟୁ ଦେଇଦେଇଛି ହେଲା, ଦରଜ ଖାଇବା ପାଇଁ। ଏଇଟା ଆପଣଙ୍କର ଘା ଫା, ଖଣ୍ଡିଆ ପୋଡ଼ା ଯାହା ହେଇଥିବ, ଏଇଟା ଭଲ ଲାଗିବ।
ପ୍ଲାନିଂ ନଥିଲା ତ ପ୍ରାଚୀ କହିଲେ କି ଦିଦି, ଆପଣ ଫୋଡ଼ନ୍ତୁ, ଭଲ ଦିଶିବ। ମୁଁ ତାହେଲେ ଦେଖିବା କେମିତି। ଫାର୍ଷ୍ଟ ଟାଇମ୍ ଗନ୍ରେ ଫୋଡ଼ିଲି, ମୁଁ ତ ଏରା ଜାଣିନି କେମିତି, କାରଣ ମୁଁ ଏଇଟା ଯେତେବେଳେ ଫୋଡ଼ିଥିଲି, ଡାଇରେକ୍ଟ ରୂପା ଇଏରେ ଫୋଡ଼ିଥିଲି।
ତାରରେ।
ହୁଁ, ରୂପା ତାରରେ। ତ ଦେଖାଯାଉ କ'ଣ ହେଉଛି, କାହିଁକିନା ମୋ ଦେହରେ ତ ଜଲ୍ଦି କିଛି ଶୁଖେନି। ଚଲନ୍ତୁ ଯିବା। ଗୁଡ୍ ଇଭିନିଂ ଆପଣମାନଙ୍କୁ। ମୁଁ ଆଉ ଆସିଲା ପରେ ନା ପାର୍ଲରରୁ, ଆଉ ତ କାନ ଫୁଲ ଦେଖିପାରୁଥିବେ ଏଇଠି ନା, ମାନେ କୁତେଇ ହେଇକି 25 ଥର ହାତ ହିଁ ଏଇଠି ବାଜୁଛି। କାନ ପ୍ରବଳ ଜୋରେ କାଟିଲାଣି, ବିନ୍ଧିଲାଣି କାନ ଟିକେ ଟିକେ, ମାନେ ଟିକେ ଟିକେ କଣ ଜୋରେ ଯେମିତି ବିନ୍ଧିବା କଥା ସେମିତି ବିନ୍ଧିଲାଣି। ତ ଯେହେତୁ ଏଇଟା କିଣା ନା, ତ ଡାଇରେକ୍ଟ ଯେହେତୁ କଞ୍ଚା କାନ, ସେଥିରେ କିଣା ଦେଲା ମାନେ ମୋର ପାଚିଯିବ, କାନ ଖରାପ ହେବ। ତ ସେଥିପାଇଁ ମୁଁ ଲିମ୍ବ କାଠି ଚାରିଟା ବେଳୁ ଆଣିକି ରଖିଛି। ଏବେ ଲକି ଆଉ ରଶ୍ମିତା ଭିତରେ ଦେବେ ଲିମ୍ବ କାଠି। ଲିମ୍ବ କାଠି ଦେଲେ ଜଲ୍ଦି ଶୁଖିଯିବ। ଠାକୁରଙ୍କୁ ଡାକୁଛି କେମିତି ଶୁଖିଯାଉ, କାହିଁକିନା ଏଇ କାନଟା ପୋଡ଼ିଲା ପରେ ମୁଁ ବହୁତ ପରିଶାନ ହେଇଥିଲି। ଏଥରକ ସେମିତି କିଛି ପରିଶାନ ନ ହଉ। ତେଣୁ ଫୋଡ଼ିଦେଲି, ଗୋଟେ ଜୋସ୍ରେ ଫୋଡ଼ିଦେଲି। ଚାଲ କାନରେ କାଠି ଦେବା, ଦେଖିବା କେତେ କଷ୍ଟ ହେଉଛି। ତୁମରି ତାଳି ଖୋଲେ ଦେଖ, ସିଏ ହଲେଇ ଦଉଛି। ଯିଏ ହେଲେ ଜଣେ ପୁଅକୁ ବାବୁକୁ ବା ସାହୁନକୁ ତୁ ସମ୍ଭାଳେ।
ମାମା, ମୁଁ ଏପର୍ଯ୍ୟନ୍ତ ଜାଣିନି ତୁ କାନ ଫୋଡ଼େଇଛୁ ବୋଲି।
ଲକି ବାହାରିବ ନା? ହାତ ମାରିଲା ଲକି। ହଁ।
ସେଇଟା କଣ ଯେ ଉପର ପରା? ସେଇଠି ତମେ ଏତାଳିଟା କଣ କରୁଛ?
କୋଉ ତାଳିଟା?
ଏଇଠି ଏଠି ନା ଆପଣ ଏଇଟା?
କତେ ସେ ଗୋଟିଏ ତାଳି ଲାଗିଛି, ଆଉ କଣ ଲାଗିଛି? କେତେଟା ତାଳି ଲାଗିଛି କି?
ଏଇ କାନ ଫୁଲ ପାଇଁ।
ନାଇଁ, ଏତାଳି ଖୋଲୁଛି କି ମୁଁ? ଆଚ୍ଛା, ଏଇଟା ସାହୁନକୁ ନେଇ ସିଆଡ଼େ। ମା ରାମଚଣ୍ଡୀ, ନିଏ ସେ ପିଲାକୁ ସିଆଡ଼େ ନେଲୁ। ରାମଚଣ୍ଡୀ। ଓ ଆମେ କାନ୍ଦୁଛୁ, ଆମେ କାନ୍ଦୁଛୁ। ବା ତାଳି ଦିଆ ହେଇଛି କାନରେ, କଷ୍ଟ ହଉଛି। ଲକି, ଯୋଉ କାଠିରେ ଇଏ ମାରିକି ଆଣେ, କାଠିରେ ତେଲ ମାରିକି କି ସେ ଯୋଉ ଇଏ ଆଉ କଣ ଇଏ ମାରିକି ଆଣେ। ମୋ ବାପାଙ୍କୁ ଟିକେ ଫୋନ୍ କରେ, ମୋ ପାଖରୁ ମେଡ଼ିସିନଟା ଧରି ଆସିବେ।
ତମେ ପଢୁଥିଲ, ତତେ କିଏ କହୁଥିଲା ପଢିବାକୁ? ଏଇଟା ଖୋଲନି, ର ର, ଇଏ ଆଣେ, ତାପରେ ସେ ବନ୍ଧୁ ସେ ଡାଇରେକ୍ଟ ହିଁ ଲଗେଇ ଦେଇଥିଲେ ସେ।
ଓ, ଭାରି କାଟୁଛି। ଏବେ ବାପା ପାଖକୁ ଫୋନ କଲେ ନାଇଁ ରେ। ହଁ, ବୋଲ। ହଁ ଲୋ, ମୋ କାନ କାଟୁଛି, ସେଥିପାଇଁ ଫୋନ ଧରିକି ପଳେଇ ଆସୁଛି। ମାମାର ଫୋନ କଣ କହୁଛି ଲୋ? ମାମାର କାନ କାଟୁଛି ମାମାର। ହଉ, କେତେ ବୁଦ୍ଧି ତାର ଦେଖୁଛନ୍ତି ନା ଆପଣ?
ହଁ।
ନାଇଁ।
ବେଶୀ ବଡ଼ ବଡ଼ କାଟିଦେଲେ କାଟିବ, ବାଜିଯିବ, ଖେଞ୍ଚି ହେଇଯିବ। ଛୋଟ ଛୋଟ କାଟିଦେଲେ।
ଛୋଟ କାଟିଦେଲେ ଖସିଯିବ।
ହ୍ୟାଲୋ, ଆମେ କାନ ଯୋଉ କାଟା ମେଡିସିନ ଗୋଟେ, ପଞ୍ଚଗୁଣା ତୈଳ ଗୋଟେ, 10 ଟଙ୍କିଆ, 15 ଟଙ୍କିଆ ଛୋଟଟା। ରହ, ମୁଁ କହିଲି ଏ ଯୋଉ କାନ କାଟୁଛି ତ ଟିକେ, ଆଉ ମେଡିସିନ ଗୋଟେ ପଞ୍ଚଗୁଣା ତୈଳଟେ ଛୋଟିଆଟେ। କାଲି ନହେଲେ ଆଣିବ, କାଲି ନହେଲେ ଆଣିବ। ଏଇ ପଚାରିଲ, ଏଇ ଆଶ୍ରମରେ ଥିବ କଣ ଥିବ। ଏମିତି କଣ କରିବି ପ୍ରଭୁ, ପୋଡ଼ିଦେଲି ସିନା।
ତୁ କଣ ଫୋଡ଼ିଦେଲୁ? ଆଉ ଗୋଟେ ଫୋଡ଼ିଦବୁ।
ସାହେବ ରହ, ସାହେବ ଟିକେ ରହ, ସାହେବ ଟିକେ ରହ, ସାହେବ। ରାମଚଣ୍ଡୀ। ନାଇଁ, ବାହାରୁନି ଲକି। ବାହାରୁନି, କଣ କରିବି?
ମତେ ଲାଗିଲା ତମେ ମିଛରେ ଇଏ କରୁଛ ବୋଲିକା।
ତାକୁ ଧରିଥା ନା ଲକି, ତାକୁ ଧର, ସେ ମତେ ହଲଉଛି।
ଆଉ ଟିକେ, ଆଉ ଟିକେ ରହ ପୁଅ, ରହ ମାମା।
ନା ରହ ରଶ୍ମା, ତମ ମୁଁ ଆପେ ଆପେ କାଟିଦେଲୁ।
ଆପେ ଆପେ କାଢି, ଆପେ ଆପେ ଲଗେଇବ।
ନାଇଁ, ଆପେ ଆପେ ତମେ ଲଗେଇବ କଣ୍ଟା।
କାନ୍ଧିଆ କଣ୍ଟା ଆଣିବା।
ନାଇଁ, ଲିମ୍ବ କାଠି ଗଲ ନା।
ବେଗିଆ କିଏ ଆସିବ?
ରଶ୍ମିତା, ମରିଯିବି।
ଆଉ ଟିକିଏ ଅଛି, ଜାନି ବାବୁ।
ସେଇଠି ଫୋଡ଼ି ଦେଇକି ଲିମ୍ବ କାଠି ନେଇଯାଇଥାନ୍ତା, ଆଣିଥାନ୍ତୁ, ଲଗେଇ
ଏଇଟା।
ଦେଖିବା ତଳ ପଟ କେମିତି ଗୋଜିଆ କଣ୍ଟା ମାଇଲା ଭଳିଆ ପୁରା। ଲକି, ଦେଲୁ କାଠି ଦେଖି, ଯଦି କାଠି ନ ଯିବ ଛାଡ଼ିଦେବି କଣାକୁ, ସେ ମେକଅପ୍ ହେଇଯିବ। କାଠି ନ ଗଲେ ମୁଁ ଖାଇବି, ମେଡିସିନ ଖାଇକି ଭଲ କରିଦେବି। ହଁ।
ଧୀରେ ଲକି, ଧୀରେ।
ରଶ୍ମିତା ଲୋ, ତୁ ଦେ, ନହେଲେ ବୁଲି ବୁଲି ଦେ। ପଶିଲା।
ନାଇଁ।
ଏଇଟାକୁ ଧରୁନୁ, ଏଇଟାକୁ ଧର।
ଛାଡ଼ନୁ ତୁ।
ଓ ରଶ୍ମିତା ଲୋ।
ତୁ ଯା।
ରହ।
ବନ୍ଦ କରିଦେ।
ଆ ମାରୁଥିଲା ମତେ, ମାରୁଥିଲୁ ପିଲାଟା। ଆ ମମିଲୋ, ହେଲା, ତୁ ମିଛ କହୁଛୁ। ପିଲାକୁ ସମ୍ଭାଳିଲୁ, ପିଲା ଖେଞ୍ଚି ଦବ ପଛ ଆଡୁ।
ବନ୍ଦ କରିକି ଆସିବୁ ଗ୍ୟାସ୍।
ତମେ ହାତ ମାରୁନି, ରହୁନ। ଲିମ୍ବ କାଠି
ମମିଲୋ, ହେଇଗଲା?
ନାଇଁ।
ହଁ।
ଆଉ ଟିକେ।
ନାଇଁ, ଛାଡ଼ିଦିଅ, ମତେ ହବନି ରଶ୍ମିତା। ନାଇଁ ଲୋ, ହଁ, ଯାଉନି।
ଆଉ ଟିକେ ସରୁ କରିଦେ, ରହ, କାଢ଼ିଦେବି। ଆଉ ଟିକେ ସରୁ ହବ।
ଗୋଟେ ଚାଛି ଦେଲୁ ନହେଲେ, ଜଲ୍ଦି ଆଣେ, ନହେଲେ କାନ ମୋର ସାଙ୍ଗେ ସାଙ୍ଗେ ମୁଜି ହେଇଯିବ ପୁରା। ତେଲ ନହେଲେ କ୍ରିମ୍ ଫ୍ରିମ୍ କଣ ମାରିକି ଆଣିଲୁ, କଷିବ କାଳେ।